ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଖାସ୍ ଅଟେ। କାରଣ ଆଜିର ଏହି ଭିଡ଼ିଓଟିରେ ଜାଣିବା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସେପ୍ଟେମ୍ବର ମାସର ମାସିକ ରାଶିଫଳ ବିଷୟରେ। ସେପ୍ଟେମ୍ବର 2024ରେ ବୃଷ ରାଶି ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଲଭ୍ ଲାଇଫ୍, ମ୍ୟାରେଜ୍ ଲାଇଫ୍, ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ କେମିତି ରହିବ, ଜାଣିବା ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ ରହିଲା ଯେ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିନେବା। ଆଉ ଜାଣି ରଖନ୍ତୁ ଯେ ଏହି କାର୍ଯ୍ୟକ୍ରମଟି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ପ୍ରଥମେ ଜାଣିବା ନବଗ୍ରହଙ୍କର ସ୍ଥିତି ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସେପ୍ଟେମ୍ବର ମାସରେ କେମିତି ରହିବ। ସେପ୍ଟେମ୍ବର ମାସରେ ଆପଣଙ୍କର ରାଶିରେ ଦେବଗୁରୁ ବୃହସ୍ପତି 1 ନମ୍ବର ଘରେ ବିରାଜମାନ ରହିବେ। ଆପଣଙ୍କର 2 ନମ୍ବର ଘରେ ବିରାଜମାନ ରହିବେ ମଙ୍ଗଳ ଏବଂ ଆପଣଙ୍କର 4 ନମ୍ବର ଘରେ ବିରାଜମାନ ରହିବେ ସୂର୍ଯ୍ୟଦେବ ଏବଂ ବୁଧ। ଆପଣଙ୍କର 5 ନମ୍ବର ଘରେ ବିରାଜମାନ ରହିବେ ଶୁକ୍ରଦେବଙ୍କ ସାଙ୍ଗରେ କେତୁ ଏବଂ ଆପଣଙ୍କର ଦଶମ ଘରେ ବିରାଜମାନ ରହିବେ ଶନିଦେବ। ଏବେ ଆସନ୍ତୁ ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ସେପ୍ଟେମ୍ବର 2024ରେ ଆପଣଙ୍କର ହେଲ୍ଥ କେମିତି ରହିବ? ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ରଦେବ ଏବଂ ଶୁକ୍ରଦେବ ଆପଣଙ୍କର 5 ନମ୍ବର ଘରେ ବିରାଜମାନ ଅଛନ୍ତି। ଆଉ ଜାଣି ରଖନ୍ତୁ ଯେ ଶୁକ୍ରଦେବ ନୀଚ ସ୍ଥିତିରେ ବିରାଜମାନ ଅଛନ୍ତି, କିନ୍ତୁ ଶୁକ୍ରଦେବ 18 ସେପ୍ଟେମ୍ବରକୁ ଆପଣଙ୍କର 6 ନମ୍ବର ଘରକୁ ପ୍ରବେଶ କରିବେ। ସେପ୍ଟେମ୍ବର ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି କୌଣସି ବି ସମସ୍ୟା ଦେଖାଦେବ ନାହିଁ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ହିଁ ରହିବ, କାରଣ ଶୁକ୍ରଦେବ ପ୍ରଥମେ ତ୍ରିକୋଣରେ ବିରାଜମାନ ରହିବେ, ତାପରେ ନିଜ ରାଶିରେ ପ୍ରବେଶ କରିବେ। ଆଉ ତା ସହିତ ଆପଣଙ୍କ ପାଇଁ ଶନିଦେବ ଏବଂ ବୁଧଦେବଙ୍କର ସ୍ଥିତି ମଧ୍ୟ ବହୁତ ଭଲ ରହିବ। କିନ୍ତୁ ବୃଷ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଦେବଗୁରୁ ବୃହସ୍ପତି ଆପଣଙ୍କର 1 ନମ୍ବର ଘରେ ବିରାଜମାନ ରହିବା ହେତୁ ଆପଣ ପୁରା ମାସ ପର୍ଯ୍ୟନ୍ତ ଖାଇବା ପିଇବାରେ ଟିକେ ଯତ୍ନ ନିଅନ୍ତୁ, କାହିଁକି ନା ଆପଣଙ୍କୁ ଡାଇଜେସନ୍ ସମସ୍ୟା ଦେଖାଦେଇପାରେ। ଆଉ ତା ସହିତ ଆପଣଙ୍କୁ ଦାନ୍ତ ବଥା ସମସ୍ୟା ମଧ୍ୟ ଦେଖାଦେଇପାରେ। କେବଳ ଆପଣଙ୍କୁ ଏତିକି ଧ୍ୟାନ ରଖିବାକୁ ପଡ଼ିବ, ବାକି ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର ହେଲ୍ଥ ଭଲ ହିଁ ରହିବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସେପ୍ଟେମ୍ବର ମାସଟି କେମିତି କଟିବ। ପଞ୍ଚମ ଭାବ ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ଆପଣଙ୍କର ପଞ୍ଚମ ଭାବର ଲର୍ଡ଼ ବନୁଛନ୍ତି ବୁଧଦେବ ଏବଂ ବୁଧଦେବ ଆପଣଙ୍କର 4 ନମ୍ବର ଘରେ ବିରାଜମାନ ଅଛନ୍ତି। କିନ୍ତୁ ବୁଧଦେବ 23 ସେପ୍ଟେମ୍ବରକୁ ଆପଣଙ୍କର 5 ନମ୍ବର ଘରକୁ ପ୍ରବେଶ କରିବେ। ବିଦ୍ୟାର୍ଥୀମାନେ ଧ୍ୟାନ ରଖନ୍ତୁ ଯେ 23 ଏପ୍ରିଲ ପରେ ଆପଣଙ୍କର ପାଠପଢ଼ା ବହୁତ ଭଲ ରହିବ, କିନ୍ତୁ 23 ଏପ୍ରିଲ ପୂର୍ବରୁ ଆପଣଙ୍କର ପାଠପଢ଼ା ଆପଣଙ୍କ ପାଇଁ ଏତେ ଭଲ ରହିବ ନାହିଁ। ବିଶେଷ କରି ବିଦ୍ୟାର୍ଥୀମାନେ ଏହି କଥାକୁ ଧ୍ୟାନରେ ରଖନ୍ତୁ, କାରଣ 23 ଏପ୍ରିଲ ପୂର୍ବରୁ ଆପଣଙ୍କୁ ପାଠ ପଢ଼ିବାକୁ ମନ ଲାଗିବ ନାହିଁ ଏବଂ ଆପଣଙ୍କର ମନ ଭିତରେ ଅନେକ ଭାବନା ମଧ୍ୟ ଲାଗି ରହିବ। ଆଉ ଯଦି 23 ଏପ୍ରିଲ ପରେ ଆପଣଙ୍କର ଏକ୍ଜାମ୍ ରହିଥାଏ, ତାହେଲେ ଆପଣଙ୍କ ପାଇଁ ଆପଣଙ୍କର ଏକ୍ଜାମରେ ବହୁତ ଭଲ ରେଜଲ୍ଟ ମଧ୍ୟ ଆସିବ। ଏବଂ ବିଦ୍ୟାର୍ଥୀମାନେ ଯଦି ଆପଣଙ୍କର ପାଠପଢ଼ାରେ କୌଣସି ବି ବଡ଼ ଡିସିସନ୍ ନେବାକୁ ଚାହୁଁଥିଲେ ମଧ୍ୟ 23 ଏପ୍ରିଲ ପରେ ନିଅନ୍ତୁ, ଆପଣଙ୍କ ପାଇଁ ସମୟଟି ବହୁତ ଭଲ ରହିବ। ଆଉ ଯଦି ଆପଣମାନେ କୌଣସି ଜାଗାରେ ଆଡ଼ମିସନ୍ କରିବାକୁ ଚାହୁଁଥିଲେ ମଧ୍ୟ 23 ଏପ୍ରିଲ ପରେ ହିଁ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ 23 ଏପ୍ରିଲ ପୂର୍ବରୁ ଆପଣଙ୍କର ପାଠପଢ଼ାରେ ଟିକେ ଧ୍ୟାନ ରଖନ୍ତୁ ଏବଂ ଆପଣଙ୍କର ମନକୁ ମଧ୍ୟ ପାଠପଢ଼ାରେ ଲଗାଇବାକୁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ କେମିତି ରହିବ ସେପ୍ଟେମ୍ବର 2024ରେ। ପଞ୍ଚମ ଭାବରୁ ହିଁ ଲଭ୍ ଲାଇଫ୍ ପାଇଁ ଦେଖାଯାଇଥାଏ। ଆପଣଙ୍କର ଲଭ୍ ଲାଇଫ୍ର କଥା କହିବାକୁ ଗଲେ ଶୁକ୍ରଦେବଙ୍କ ସାଙ୍ଗରେ କେତୁ ବିରାଜମାନ ଅଛନ୍ତି ଏବଂ ବୁଧଦେବ ମଧ୍ୟ ନିଜ ରାଶିରେ ପ୍ରବେଶ କରିବେ। ସେପ୍ଟେମ୍ବର ମାସରେ ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିବ, କାରଣ ରାଶିର ସ୍ୱାମୀ ଶୁକ୍ରଦେବ ପଞ୍ଚମ ଭାବରେ ବିରାଜମାନ ରହିବେ। ଆଉ ଆପଣଙ୍କର କଥାବାର୍ତ୍ତା ଏବଂ ଫିଲିଙ୍ଗସ୍ ମଧ୍ୟ ବହୁତ ଭଲ ରହିବ। ଆଉ ଯଦି ବୃଷ ରାଶି ବ୍ୟକ୍ତିମାନଙ୍କର ଲଭ୍ ଲାଇଫ୍ରେ କିଛି ମଧ୍ୟ ସମସ୍ୟା ଚାଲୁଥିଲା କିମ୍ବା ଚାଲୁଅଛି, ତାହେଲେ ସେପ୍ଟେମ୍ବର ମାସରେ ଆପଣଙ୍କର ଲଭ୍ ଲାଇଫ୍ରେ ଚାଲୁଥିବା ପ୍ରତ୍ୟେକ ସମସ୍ୟା ଦୂର ହୋଇଯିବ ଏବଂ ଆପଣଙ୍କର ଭାଙ୍ଗି ଯାଇଥିବା ସମ୍ପର୍କ ମଧ୍ୟ ଯୋଡ଼ି ହୋଇଯିବ ଏବଂ ଆପଣଙ୍କର ଲଭ୍ ଲାଇଫ୍ ମଧ୍ୟ ବହୁତ ଭଲ ସମ୍ପର୍କ ରହିବ। କହିବାକୁ ଗଲେ ସେପ୍ଟେମ୍ବର ମାସରେ ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିବ, କାରଣ ବୁଧଦେବ ମଧ୍ୟ ଆପଣଙ୍କର ପଞ୍ଚମ ଭାବକୁ ପ୍ରବେଶ କରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ କେମିତି ରହିବ ସେପ୍ଟେମ୍ବର 2024ରେ। ସପ୍ତମ ଭାବ ହୋଇଥାଏ ମ୍ୟାରେଜ୍ ଲାଇଫ୍ର ଭାବ।
ଆପଣଙ୍କର ସପ୍ତମ ଭାବର ଲର୍ଡ଼ ବନୁଛନ୍ତି ମଙ୍ଗଳ ଏବଂ ମଙ୍ଗଳ ଆପଣଙ୍କର 2 ନମ୍ବର ଘରେ ବିରାଜମାନ ଅଛନ୍ତି। ଆପଣଙ୍କର ମ୍ୟାରେଜ୍ ଲାଇଫ୍ ସେପ୍ଟେମ୍ବର ମାସରେ ବହୁତ ଭଲ ରହିବ, କାହିଁକି ନା ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଭାବକୁ ପଡ଼ିବ ଏବଂ ମଙ୍ଗଳ ଆପଣଙ୍କର 2 ନମ୍ବର ଘରେ ବିରାଜମାନ ରହିବା ହେତୁ ଆପଣଙ୍କର ପାର୍ଟନରର ପର୍ସନାଲ ଲାଇଫରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଆଉ ତା ସହିତ ବହୁତ ବଡ଼ ଖୁସି ଖବର ମଧ୍ୟ ଆପଣଙ୍କୁ ମିଳିପାରେ। କିନ୍ତୁ ବୃଷ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ରାହୁଦେବଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଘରେ ପଡ଼ିବା ହେତୁ ଦିନେ ଦିନେ ଆପଣଙ୍କର ମ୍ୟାରେଜ୍ ଲାଇଫରେ ଛୋଟମୋଟ ସମସ୍ୟା ଦେଖାଦେଇପାରେ ଏବଂ ରାହୁଦେବ ଦିନେ ଦିନେ ଆପଣଙ୍କର ମ୍ୟାରେଜ୍ ଲାଇଫରେ ଭୁଲ ବୁଝାମଣା ମଧ୍ୟ ସୃଷ୍ଟି କରିବେ। ବିଶେଷ କରି ବୃଷ ରାଶିର ବ୍ୟକ୍ତିମାନେ ଏହି କଥାକୁ ଧ୍ୟାନରେ ରଖନ୍ତୁ। ଆଉ ଖାସ୍ କରିକି ଆପଣଙ୍କର ମ୍ୟାରେଜ୍ ଲାଇଫରେ ଆପଣମାନେ ଜମା ମଧ୍ୟ ଆର୍ଗୁମେଣ୍ଟ କରନ୍ତୁ ନାହିଁ, ନହେଲେ ଛୋଟ ସମସ୍ୟା ମଧ୍ୟ ବହୁତ ବଡ଼ ହୋଇଯିବ। କିନ୍ତୁ ଆପଣଙ୍କର ମ୍ୟାରେଜ୍ ଲାଇଫରେ କୌଣସି ବି ବଡ଼ ସମସ୍ୟା ଦେଖାଦେବ ନାହିଁ, କାରଣ ମଙ୍ଗଳଙ୍କର ସ୍ଥିତି ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ତା ସହିତ ଶନିଦେବଙ୍କର ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କେବଳ ଦିନେ ଦିନେ ଆପଣଙ୍କର ମ୍ୟାରେଜ୍ ଲାଇଫରେ ଭୁଲ ବୁଝାମଣା ସୃଷ୍ଟି ହୋଇପାରେ, ବିଶେଷ କରି ଏହି କଥାକୁ ଧ୍ୟାନରେ ରଖନ୍ତୁ। ବାକି ସବୁ ପୁରା ମାସ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ କେମିତି ରହିବ ସେପ୍ଟେମ୍ବର 2024ରେ। ଭାଗ୍ୟସ୍ଥାନ ହୋଇଥାଏ ନବମ ଭାବ ଆଉ କ୍ୟାରିୟର ଭାବ ହୋଇଥାଏ ଦଶମ ଭାବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ଖୁସିର କଥା ହେଲା, ଆପଣଙ୍କର ଭାଗ୍ୟସ୍ଥାନର ସ୍ୱାମୀ ବନୁଛନ୍ତି ଶନିଦେବ ଏବଂ ଆପଣଙ୍କର କ୍ୟାରିୟରର ସ୍ୱାମୀ ମଧ୍ୟ ବନୁଛନ୍ତି ଶନିଦେବ। ଆଉ ଜାଣି ରଖନ୍ତୁ ଯେ ଶନିଦେବ ବକ୍ରି ସ୍ଥିତିରେ ବିରାଜମାନ ରହିକି ଆପଣଙ୍କୁ ନବମ ଭାବର ଫଳ ମଧ୍ୟ ଦେବେ। ଏବଂ ଆପଣଙ୍କର ଭାଗ୍ୟର କଥା କହିବାକୁ ଗଲେ ଶୁକ୍ର ଏବଂ ବୁଧଙ୍କର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣଙ୍କର ଭାଗ୍ୟ ମଧ୍ୟ ପୁରା ମାସ ପର୍ଯ୍ୟନ୍ତ ବହୁତ ଭଲ ରହିବ। ଆଉ ଜାଣି ରଖନ୍ତୁ ଯେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆପଣମାନେ ସଫଳତା ନିଶ୍ଚୟ ପାଇବେ, କିନ୍ତୁ ଟିକେ ଟାଇମ୍ ଲାଗିବ, କାରଣ ହେଲା ଶନିଦେବ ବକ୍ରି ସ୍ଥିତିରେ ବିରାଜମାନ ଅଛନ୍ତି। ଆଉ ଯଦି ଆପଣମାନେ ସେପ୍ଟେମ୍ବର ମାସରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ ଆପଣମାନେ କରିପାରିବେ, ଆପଣଙ୍କ ପାଇଁ ସମୟଟି ବହୁତ ଭଲ ରହିବ। ଆଉ ତା ସହିତ ଯଦି ଆପଣମାନେ ଆପଣଙ୍କର ଜୀବନରେ କୌଣସି ବି ବଡ଼ ଡିସିସନ୍ ନେବାକୁ ଚାହୁଁଥିଲେ ମଧ୍ୟ ଆପଣମାନେ ନେଇପାରିବେ ଏବଂ ଆପଣ ଯଦି କୌଣସି ଜାଗାରେ ଧନ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ। କହିବାକୁ ଗଲେ ସେପ୍ଟେମ୍ବର ମାସରେ ଆପଣମାନେ ଯେକୌଣସି କାମ ମଧ୍ୟ କରିବାକୁ ଚାହୁଁଥିଲେ କରିପାରିବେ, କାରଣ ଶନିଦେବ ଆପଣଙ୍କର ଦଶମ ଭାବରେ ବିରାଜମାନ ରହିବେ ଏବଂ ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଆପଣଙ୍କର ସାଥ ଦେବ। ବୃଷ ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ସେପ୍ଟେମ୍ବର 2024ରେ ସର୍ବଶ୍ରେଷ୍ଠ ରହିବ, କାରଣ ଆପଣଙ୍କର ଭାଗ୍ୟ ସ୍ଥାନର ସ୍ୱାମୀ ବନୁଛନ୍ତି ଶନିଦେବ। ଏବେ ଆସନ୍ତୁ ଆପଣଙ୍କର କ୍ୟାରିୟର ବିଷୟରେ ଜାଣିବା। ଶନିଦେବ ନିଜ ରାଶିରେ ବିରାଜମାନ ଅଛନ୍ତି ଆଉ ରାହୁ ଆପଣଙ୍କର ଏକାଦଶ ଘରେ ବିରାଜମାନ ଅଛନ୍ତି। ବୃଷ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ରାହୁଦେବ ଆପଣଙ୍କର ଏକାଦଶ ଘରେ ବିରାଜମାନ ରହିବା ହେତୁ ସେପ୍ଟେମ୍ବର ମାସରେ ଆପଣଙ୍କୁ ଅଚାନକ ଧନଲାଭ ମିଳିବାର ବହୁତ ସମ୍ଭାବନା ରହିଅଛି ଏବଂ ଆପଣଙ୍କର ଇନକମରେ ମଧ୍ୟ ସଡନଲି ଇନକମ୍ ବଢ଼ିବାର ବହୁତ ସମ୍ଭାବନା ରହିଅଛି। ଏବଂ ଆପଣଙ୍କର ଲଗ୍ନରେ ଗୁରୁ ବିରାଜମାନ ରହିବା ହେତୁ ଆପଣଙ୍କର ଭିତରେ ବହୁତ ଜ୍ଞାନ ମଧ୍ୟ ରହିବ ଆଉ ତା ସହିତ ଆପଣଙ୍କର ଭିତରେ ଭଲ ମ୍ୟାଚୁରିଟି ମଧ୍ୟ ରହିବ। ଏବଂ ସେପ୍ଟେମ୍ବର ମାସରେ ବୃଷ ରାଶି ବ୍ୟକ୍ତିମାନଙ୍କୁ ପୁରା ମାସ ପର୍ଯ୍ୟନ୍ତ ମାଲିକ ଏବଂ ମ୍ୟାନେଜରମାନଙ୍କର ପୁରା ସପୋର୍ଟ ମିଳିବ ଏବଂ ସିନିୟରମାନଙ୍କର ସପୋର୍ଟରୁ ଆପଣମାନେ ଆଗକୁ ମଧ୍ୟ ବଢ଼ିପାରନ୍ତି ଏହି ମାସରେ। ଆଉ ତା ସହିତ ଆପଣଙ୍କର ଟ୍ୟାଲେଣ୍ଟ ଯୋଗୁଁ ଆପଣମାନେ ପ୍ରମୋସନ୍ ମଧ୍ୟ ପାଇପାରନ୍ତି। କହିବାକୁ ଗଲେ ସେପ୍ଟେମ୍ବର ମାସଟି ଆପଣଙ୍କର କ୍ୟାରିୟର ପାଇଁ ବହୁତ ଭଲ ରହିବ। କିନ୍ତୁ ଧ୍ୟାନ ରଖନ୍ତୁ ଯେ ସୁଖ ସହିତ କିଛି ଦୁଃଖ ମଧ୍ୟ ଲାଗି ରହିବ ଆପଣଙ୍କର କାମ କାର୍ଯ୍ୟରେ। ଏବଂ ଯେଉଁ ବ୍ୟକ୍ତିମାନଙ୍କ ପାଖରେ ଚାକିରି ନାହିଁ, ଚାକିରି ଅପେକ୍ଷାରେ ରହିଥିଲେ, ସେ ବ୍ୟକ୍ତିମାନଙ୍କୁ ସେପ୍ଟେମ୍ବର ମାସରେ 80% ଚାକିରି ମିଳିବାର ବହୁତ ସମ୍ଭାବନା ରହିଅଛି, କାରଣ ଶୁକ୍ର, ବୁଧ ଏବଂ ଶନିଦେବଙ୍କର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିଅଛି। ଆଉ 16 ସେପ୍ଟେମ୍ବର ପୂର୍ବରୁ ସୂର୍ଯ୍ୟଦେବ ମଧ୍ୟ ନିଜ ଘରେ ବିରାଜମାନ ରହିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବେପାର ବିଜନେସ୍ ବିଷୟରେ। ଆପଣଙ୍କର ବେପାର ବିଜନେସ୍ର କଥା କହିବାକୁ ଗଲେ ବୁଧଦେବ କେନ୍ଦ୍ରରେ ବିରାଜମାନ ଅଛନ୍ତି, ଶୁକ୍ର ତ୍ରିକୋଣରେ ବିରାଜମାନ ଅଛନ୍ତି ଏବଂ ମଙ୍ଗଳ ଆପଣଙ୍କର ଧନ ସ୍ଥାନରେ ବିରାଜମାନ ଅଛନ୍ତି। ଆଉ ରାହୁଦେବ ଆପଣଙ୍କର ଲାଭ ସ୍ଥାନରେ ବିରାଜମାନ ଅଛନ୍ତି ଏବଂ ଶନି ଆଉ ଗୁରୁ ମଧ୍ୟ କେନ୍ଦ୍ରରେ ବିରାଜମାନ ଅଛନ୍ତି। ବୃଷ ରାଶିର ବେପାର ବିଜନେସ୍ କରୁଥିବା ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଗ୍ରହମାନଙ୍କର ଗୋଚର ଅନୁସାରେ ସେପ୍ଟେମ୍ବର ମାସରେ ଆପଣଙ୍କର ବେପାର ବିଜନେସ୍ ବହୁତ ଭଲ ରହିବ ଏବଂ ଆପଣମାନେ ଯଦି କୌଣସି ବି ନୂଆ ବେପାର ବିଜନେସ୍ ଆରମ୍ଭ କରିବାକୁ ଚାହୁଁଥିଲେ ମଧ୍ୟ ସେପ୍ଟେମ୍ବର ମାସରେ ଆପଣମାନେ କରିପାରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ତା ସହିତ ଆପଣଙ୍କର ବେପାର ବିଜନେସ୍ରେ ଏହି ମାସରେ ବହୁତ ଭଲ ଲାଭ ମିଳିବାର ସମ୍ଭାବନା ମଧ୍ୟ ରହିଅଛି। ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆପଣଙ୍କର ବେପାର ବିଜନେସ୍ରେ ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ଭଲ ଲାଭ ମିଳିବାର ସମ୍ଭାବନା ରହିଅଛି। ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ଶୁକ୍ରଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ 108 ଥର। ଆଉ ତା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ବୃଷ ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ଏହି ପ୍ରତିକାରକୁ ପାଳନ କରନ୍ତୁ। ଆପଣଙ୍କର ଜୀବନରେ ଆସୁଥିବା ପ୍ରତ୍ୟେକ ଦୁଃଖ କଷ୍ଟ ଖଣ୍ଡନ ହୋଇଯିବ ଏବଂ ଆପଣଙ୍କ ପାଇଁ ସେପ୍ଟେମ୍ବର ମାସଟି ଅତ୍ୟନ୍ତ ଶୁଭମୟରେ କଟିବ। ଦର୍ଶକ ବନ୍ଧୁ, ଏଥିଲା ବୃଷ ରାଶିର ସେପ୍ଟେମ୍ବର 2024ର ମାସିକ ରାଶିଫଳ ସମ୍ପୂର୍ଣ୍ଣ ଭବିଷ୍ୟବାଣୀ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚୟ ଜଣାନ୍ତୁ। ଆପଣଙ୍କର ମୂଲ୍ୟବାନ ସମୟ କାଢ଼ି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।